ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ମୋର ସୁଟିଂ ଅଛି। ମୁଁ ବାହାରି ସାରିଛି। ଫାଇନାଲି ମୁଁ ବାହାରି ସାରିଲି, ଏବେ ସୁଟିଂକୁ ଯିବି। ତମେ ଯିବ ନା?
ନେଇଗଲେ ଯିବି ଆଉ।
ଏପଟୁ ଆସିଲ ଟିକେ।
ମତେ ନେଇଯାଉଛି ସିଏ, ସୁଟିଂ କରିବି ଆଜି।
କ'ଣ କରିବ?
ସୁଟିଂ କରିବି।
ସୁଟିଂରେ କ'ଣ କରିବ? ତମ କ୍ୟାରେକ୍ଟର କ'ଣ?
ମୋ କ୍ୟାରେକ୍ଟର ଜେଜେବାପା।
ହେ ଭଗବାନ, ତମେ ଜେଜେବାପା, ମୁଁ ତମର କ'ଣ ହେବି? ନାତୁଣୀ।
ହୁଁ।
ହଉ, ଭଲ। ଜୁଲି ଆସି ପହଞ୍ଚି ଯାଇ। ଜୁଲି, କ'ଣ କହୁଛ?
ଆଉ ଆମକୁ ସକାଳୁ ଡାକି ଦେଇଛନ୍ତି 5ଟାରୁ।
ଆଉ ସୁଟିଂଟା ସକାଳେ ହୁଏ, ରାତିରେ ହୁଏ?
ଆଉ 7ଟା ବାଜିଲେ ଆମେ ଅଛୁ।
ହଉ, ଏଇଠି ଆସି ପହଞ୍ଚିଲେ। ଆଉ ବୁଲଟି ବି ଆଜି ଆସିଛି ମୋ ସୁଟିଂରେ।
ହ୍ୟାଲୋ, ହାଇ, ନମସ୍କାର। ଆଜି ବି କଲ୍ୟାଣୀ ମ୍ୟାଡ଼ାମ ମାନେ କହିଥିଲେ ଟାଇମ୍ 6ଟାରେ କଲ୍ ଟାଇମ୍। 7ଟାରେ ମୋତେ ରିସିଭ୍ କଲେ।
ଆଉ କ'ଣ କରିବା, ସେ ତ ହବ ଆଉ ଅଲଗା ସବୁ ଆସିଲେ। ଆଉ ହେଲେ ଏବେ ମୁଁ ବସିଗଲି ଗାଡ଼ିରେ, ଦେଖିବା ଆଗକୁ ଆଗକୁ କ'ଣ ହବ। ଚନ୍ଦନ ଭାଇ ଆସିଲେ।
ଜୟ ଜଗନ୍ନାଥ।
କେତେ ଭୋରୁ ବାହାରିକି ଆସିଲ
ମୁଁ ବାହାରିଲିଣି 3ଟାରୁ ଉଠିଲି, 4ଟାରୁ ବାହାରିକି ଆସିଲି।
ବାପା, ଏତେ ଜଲ୍ଦି ଆସି ଏବେ ରସୁଲଗଡ଼ରେ ଆମର ତେଲ ପଡ଼ୁଛି।
ମତେ କଣ ପାଇଁ ଦେଖୁଛ?
ତୁ କୁଆଡ଼େ ଯାଉଛୁ?
ହଁ, ଯାଉଛି କୁଆଡ଼େ ଗୋଟେ ଆଉ।
କୁଆଡ଼େ ଗୋଟେ ଆଉ, କିନ୍ତୁ ଜାଣିନି, ଚାଲିଛୁ ଆଉ କନଫିଡେନ୍ସ। ବାପା ମା ତ ଯାଉଛନ୍ତି, ଆଉ କ'ଣ ଦରକାର।
ଏ ଗାଈ, ହାଇ କର, ବ୍ଲଗ ବନୁଛି। ଏଇଠି ହାଇ କର, ହାଇ କରେ, ଓଇ ହାଇ କର। ହାଇଟ୍ ପ୍ଲିଜ। ଭିତରେ ପଶିଯାଇଛି। ହାଇ କହିଦେ, ହାଇ କହିଦେ, ଏଠି ହାଇ କହିଦେ।
କେତେ ଗାଈ ଦେଖୁନା।
ମାନେ ରାସ୍ତା ଉପରେ ଅନଶନ କରୁଛନ୍ତି।
ବ୍ଲଗ।
ଆଜି ନୂଆ ବର୍ଷରେ ସମସ୍ତେ ରୋହନ।
କାହାକୁ ଦବ ମେକଅପ୍? ହଁ, ଏ ତମେ ମାନେ ଖାଇଲଣି? ଖାଇଲଣି? ଏଇଠି ଆରମ୍ଭ। ଜୁଲି, କ'ଣ ଖାଉଛ? ଭଗବାନ, ଜୁଲି ଡ୍ୟାନ୍ସ କଲ ଟିକେ, ବହୁତ ଦିନ କରିନ, କର ଟିକେ, କଲା ଟିକେ। ତ ଭିକୁ ସେଠ ଭଳିଆ ଦେଖାଉଛ। ତମେ ଆସିକି ପହଞ୍ଚିଲ, ତମ ଗାଡ଼ି କାମରେ ଲାଗିଗଲା। ମନା କରିଥିଲେ ବା, କ'ଣ ପାଇଁ ଖାଉଛ?
ଭଲ ଲାଗିଲା ଦେଖି।
ପ୍ରିନ୍ସ ଭାଇ ଇଏ ଧରିଛି, କହିଲା ନାଲି ନାଲି ଦିଅ, ମୋର କଷ୍ଟ।
ଗୋଟେ ଯେମିତି ରୋଗୀ ମୁଁ।
ପେସେଣ୍ଟ।
ବ୍ଲଡ ନେଇଛନ୍ତି, ସେଥିପାଇଁ ଆଉ ଅଣ୍ଡା କାଇଁ?
ମୁଁ ନେଇପାରିବିନି। ମୁଁ ଏଇ ଶୁଣ ଶୁଣ, ମୋ
ସବୁବେଳେ କଲ୍ୟାଣୀ ଦିଦି ସବୁବେଳେ ଠକୁଛନ୍ତି।
କଣ?
ଯଦି ଆମକୁ ବ୍ଲଡ ନଉଛ, କଦଳୀ ଗୋଟେ, ଆପେଲ ଗୋଟେ, ଅଣ୍ଡା କାଇଁ?
ଶୁଣ, ଅଣ୍ଡା ନିହାତି ଦେବି। ଆଉ ତମ ମାନଙ୍କଠୁ ମୁଁ ବ୍ଲଡ ନେଇପାରିବିନି, କାରଣ ମୋ ଓ ନେଗେଟିଭ ହେଲା। ମୁଁ କାହାକୁ ନେଇପାରିବିନି, ମୁଁ ଦେଇପାରିବି। ମୋ ବ୍ଲଡଟା ଏଇଭଳିଆ। ଏବେ ଭାବ ତାହେଲେ ମୁଁ କେମିତିଆ ହେଇଥିବି।
ତାମାନେ ଆମେ ଖାଉଛୁ।
ମୁଁ ସମସ୍ତେ ଦେଇପାରିବି, କାହାଠୁ ନେଇପାରିବିନି କିଛି।
ମତେ କଦଳୀ ଦେଇନ।
ନଉନ ଜରି।
ନେଇଛନ୍ତି ଭାଇ, ଭାଇ ପ୍ଲିଜ ଆସ ଭାଇ।
ଭାଇ ଭାଇ।
ଖାଲି ଦେଇଛନ୍ତି କିନ୍ତୁ ନେଇନାହାନ୍ତି। ଏଇଟା କଣ ସତ?
ପଚାର, ମୁଁ ମୋ ବ୍ଲଡ ଗ୍ରୁପ କ'ଣ ଓ ନେଗେଟିଭ, ମୁଁ କାହାଠୁ ନେଇପାରିବି? ଆଉ ସିପୁ ଭାଇ ଏଠି ଖାଉଛନ୍ତି, ସିଏ ପାଣି ପିଉଛନ୍ତି। ତମେ ଖାଇବା ପିଇବା କାହିଁ କରୁଛ? ତମେ କରିକି ଆସିଥିଲ ଘରୁ, କହିଥିଲ। ଟିଫିନ ନେଇ ଆସୁ ତ। Wow, very good, very good. ଏଇଭଳିଆ ମାନେ ଆର୍ଟିଷ୍ଟ ମିଳିଲେ ପ୍ରଡ୍ୟୁସର ବି ଖୁସ୍, ଯିଏ ପ୍ରଡକ୍ସନର ବୁଝୁଥିବ ସିଏ ବି ଦିଲ ଖୁସ୍ ହେଇଯିବ। ସୁଟିଂ ଷ୍ଟେପ୍ ନେଉଛନ୍ତି ସୂର୍ଯ୍ୟକାନ୍ତ ଭାଇ। ସୂର୍ଯ୍ୟକାନ୍ତ ଭାଇ, କାମ କରିଦେଲ ସବୁ? କରିଦିଅ କରିଦିଅ।
ଆଇଲୁ କିରେ ପାଳ, ସେ ଦିଟା।
ହେଇ, ସେ ତମ ଫୋନ୍ ମାଗୁଛି। ଏ ଦେଖ କେତେ କାମିକା ଦେଖ।
ହଁ ଭାଇ, କାମିକା ଭାଇ, କେତେ ମଜୁରୀ ତମର?
ଖାଇ ପିଇକି ପଇସା ନାହିଁ।
ଖାଇ ପିଇକି ପଇସା ନାହିଁ ତ ବଢିଆ।
ଖାଇବ କଣ? ପଖାଳ ଭାତ, ପିଆଜ, ଲୁଣ।
ସିଏ ବିଲର ଖାଇବେ, ସିଏ ଏତେ ହାଇ ଫାଇ କଷ୍ଟ କଥା କହିଲେ ହବନି।
ପାପ ଲାଗିବ।
କହିଦେଇଥାନ୍ତେ, ଆମେ ଟୋଟାଲି ଛୁଟି ନେଇକି ଆସିଥାନ୍ତେ। ଏମିତି ସୁଟିଂ ବାହାନାରେ ସବୁ ଯୋଉ କାମ ବିଲ।
ଏ ଶୁଣ ଶୁଣ।
ନାଇଁ, ଶୁଣ।
ଏକ୍ସପିରିଏନ୍ସ କରିବା।
ଯେତେବେଳେ ରବିବାର ଦିନ ଆମେ ଟିକେ ଛୁଟି ପାଉଛୁ, କଲ୍ୟାଣୀ ଦିଦି ଆମକୁ ଡାକିଦେଲେ କଣ ନା ଆସ ହଳ କାମ କରିବା। ଆରେ ମୁଁ କହିକି ଆଣିଥାନ୍ତା, ଏମିତି ସୁଟିଂ ବାହାନାରେ ତମେ ଆସି ହଳ କରେଇଦବ କଣ?
ଦେଖ, ମୁଁ ହଉଛି ଷ୍ଟାଇଲିଶ ସୁଟିଂ ମାନେ କାମ କରୁଛି, ମୁଁ ମେକଅପ୍ ଦଉଛି, ଖାଇବା ପାଇଁ ଦଉଛି, ଏମିତି ଟ୍ରିଟମେଣ୍ଟ କିଏ କରିବ? ବିଲକୁ ପଠେଇଦେବେ। ହଁ, ମେକଅପ୍ ମୁଁ ତ ଆଣିଛି ନା, ମେକଅପ୍ ତ ମୁଁ ଡାକିଛି ନା।
ମାନେ ମେକଅପ୍ ଦେଇକି କାମ କରିବେ, ଭାବନ୍ତୁ ଇଏ କୋଉ ଭଳିଆ ମାନେ ମାଲିକ।
ମାନେ ଖୁସି ହବା କଥା। ଏମିତି ପ୍ରୋଜେକ୍ଟ କେବେ କରିଛ? ଏମିତି କାମ କୋଉଠି ଡାକିଛନ୍ତି କୋଉ ତମକୁ ପ୍ରଡ୍ୟୁସର?
ସିରିୟସଲି, ଆମର ଫାଷ୍ଟ ଟିଫିନ ଥିଲା, ସମସ୍ତଙ୍କର ପଖାଳ ଥାଏ, ଆମର ଫାଷ୍ଟ ଆପଲ।
ଭାଇ ପୁଣି ଏତେ ବଡ ବଡ ଆପଲ ଆଣିଛନ୍ତି, ଆମେ ତାକୁ କାଟିକି ନ ଖାଇପାରିଲୁ।
ଭାଇ ପୁଣି ଏଡେ ବଡ ବଡ ଆଣିଛନ୍ତି ଯେ। ଆମର ମଜାକ ଥିଲା ଆଉ not Bai ଏମିତି ମଜାକ ତ ସବୁବେଳେ ଜାରି ରହିବ। ମୋ ବ୍ଲଗରେ ଆପଣ ଯୋଡ଼ି ହେଇଯାଆନ୍ତୁ, ଆପଣ ଆଗକୁ ଆଗକୁ ଦେଖି ଆମେ କେମିତି କେମିତି ଦେଖୁଛୁ। ଆପଣ ଦେଖ, ତୁ କୁଆଡ଼େ ଯୋଉଭଳିଆ ହବ କେହି ହେବେନି। କଣ୍ଢେଇ ବାପାକୁ ହରିଣ ମାଂସ, କଣ୍ଢେଇ ବାପା କହୁଛି ଆଜି ଲଞ୍ଚରେ ମତେ ହରିଣ ଦରକାର, ଟିକେ ବୁଝେଇଲ।
ହରିଣ ମାଂସ ଦରକାର ମତେ ଲଞ୍ଚରେ। କଲ୍ୟାଣୀ ଯଦି ହରିଣ ମାଂସ ନ ଦେଇଛ।
କଣ ହେଲା? କଲ୍ୟାଣୀ ଦିଦି ତ ନିଜେ ଜଣେ ହରିଣୀ, ତମେ ତାକୁ ଖାଇଦିଅ ମାରିକି।
ତାକୁ ନିଜେ ରୋଷେଇ କରି ଖାଇଦେବି।
ଆଜି ଯଦି ହରିଣ ନ ସନ୍ଧାନ, ଆମେ ଅନୁସନ୍ଧାନରେ ଅଛୁ, ଯଦି ନ ପାଇଲୁ ଏ ସୁନ୍ଦର ହରିଣୀକୁ ଆଜି ପଠାହବ।
ସେଇଠି ହରିଣ ମିଳିବ, ସେଇ ଜାଗାରେ ହରିଣ ମିଳିବ।
ମତେ ଯେତେବେଳେ ଖାଇଯିବ, ତାପରେ ଖୋଜିବ କୋଉଠି ଆମେ ବିଲରେ କାମ କରିବୁ।
ମତେ ବେଶୀ ନାହିଁ, ଗୋଟେ କଲିଜା ପିସ୍ ଦେଇଦବ।
କୋଉ କଲିଜା? ଚିକେନ କଲିଜା ନା ମଟନ କଲିଜା?
କଲ୍ୟାଣୀ ଦେଇ କଲିଜା।
ହରିଣୀ କଲିଜା।
ହରିଣୀ କଲିଜା। ହରିଣୀ କଲିଜା।
ଆଉ ଗୋଟେ ଜାଗା ଟିକେ ମାନେ ସ୍ମାଇଲଟା ଟିକେ ରହିବ ଭଲସେ ମାନେ।
ଭାଇ, ଡ୍ୟାନ୍ସ କଲ ଟିକେ, ଡ୍ୟାନ୍ସ କଲ ଟିକେ।
ଯାହା କହିବ ଅରିଜିନାଲ କୁହ।
କୋଉଠୁ ଗୀତା ଜିନିଷ ଶପଥ କରିକି।
ମୋ ସେଇ ଡାଇଲଗଟା ଭଲ ଲାଗେ, ଗୀତା ଶପଥ କରି ଜାଗକୁ ସତ ସେମିତି।
ଚକୋଲେଟ ଖାଇବୁ।
ମୁଁ କହିଲି ତା ବ୍ୟାଗରେ ଗୋଟେ ଚକୋଲେଟ ଥିଲା ନା, ମୁଁ କହିଲି ସେଇଟା ଦଉନ, ମୁଁ ଖାଇବି।
ଗୁଣ୍ଡ ହେଇଯାଇଛି।
ମତେ ଗୁଣ୍ଡ ହେଇଯାଇଛି।
ସେ ନଷ୍ଟ ହେଇଯାଇଛି, ଗୁଣ୍ଡ ହେଇଯାଇଛି।
ନଷ୍ଟ ହେଇଯାଇଛି।
ହେଇଥିବ, ବୁଝୁନ ତମେ।
ହଁ, ବୁଝୁନ କାହିଁକି?
ହଉ, ମୁଁ ଆଉ ମାଗିଲି କି? ମୁଁ ଜିଦି କରୁଛି କି ତମ ଆଗରେ?
କିନ୍ତୁ ଆଣି ମୁଁ ଆଣି
ମୁଁ ଜିଦି କରିବା କଥା, ତମେ ଆମ ଇଏର ଜାତି ଲୋକ ନା, ଜାତି ଲୋକ।
ଜିଲ୍ଲା ଲୋକ, ଜାତି ଲୋକ ବି ଆମ ଗାଁ ବୋହୂ।
ଆମର ଏଠି ଖଟି ଚାଲିଛି, ସମସ୍ତେ ମୁଁ ଗୋଟେ ଦେଖ, ବାବା ଚିପୁଡ଼ି ପକଉଛନ୍ତି। ସୁଷା ମ୍ୟାଡ଼ାମ, ସୁଷା ମ୍ୟାଡ଼ାମ, ଏଠି ଅଛି ଆମ ବୁଲେଟି।
ଆକୁ ଟିକେ ଫୋକସ୍ କର, ମୁଖ୍ୟ ଅତିଥି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏପଟେ ଗଛ କରରେ ବାବା ତ ଯୋଉ ଡ୍ୟାନ୍ସ କରିବା। ହେଇ ହେଇ ହେଇ, ଦେଖିଲ କଣ୍ଢେଇ ବାପାର ଭାଇଙ୍କର ରାଧା। ଦେଖିଲ, ଏଇଭଳିଆ ଡ୍ୟାନ୍ସ ଚାଲିଛି ଆମର, ଏମିତି ମସ୍ତି ଚାଲିଛି। ସବୁ ଖାଇବା ଷ୍ଟାର୍ଟ ହେଲା, ସବୁ ଖାଇବା ନେବା ପାଇଁ ଆସନ୍ତି ପ୍ୟାକେଟ୍। ଏପଟେ ଆମର ସବୁ ଖାଇବା ପାଇଁ ଆସିଛନ୍ତି। ତମ ନାଁ କ'ଣ ସବୁ କୁହ?
ଆଉ ମୋ ନାଁ dancer Rohan Kumar, insta ID follow କରିଦେବ।
ମୋ ନାଁ ପବିତ୍ର ନାୟକ।
ଆଚ୍ଛା, ଆଉ ତମର? ସୀମା କୋଉଠି ପଳେଇଲା? ତମ ନାଁଟା?
ନା କୁହ।
ଜୟ ଜଗନ୍ନାଥ, ମୋ ନାଁ ହେଲା I am Miss Lisa, Instagram ID 9K followers। ଆଉ କିଛି କହିପାରିବିନି।
ଲାଜ ହେଇଗଲା।
Rambo, Rambo.
ତମ ନାଁ?
My name is Rambo.
ଏଇଟା ତମ ନାଁ କହିଲ, ତମ ଗାଁ ନାଁ କହିଲ? ତମ ନାଁ ନା ତମ ଗାଁ ନାଁ?
ଗାଁ ନା।
କେମିତି ଲାଗୁଛି ଏଠି ଖାଇବା? ପୁରା ଭୋଜି କରାହେଇଛି ଯେମିତି ଲାଗୁନି? ସୁଟିଂକୁ ଆସିଲେ ଲାଗୁଛି? ହାଁ, ଦେଖେ।
ପାଣି ବି ପିଉଛି।
ଓହୋ, ସେଇଟା ପିଇନ, ପାଣି ପିଉଛ।
ସାଧା ମୁଁ ଖାଇନି, ଏଇଟା ପନିର ଫନିର କରିଥିବ।
ଆଚ୍ଛା।
ଆମର ଆଜି ଖାଇବା ମିକ୍ସ ଭେଜ୍ ଆଉ ରୁଟି।
ସଂକ୍ରାନ୍ତିରେ ତ ଚିକେନ ଖାଇବ ଆଉ।
ସାଲୁଟୁ ସାଲୁଟୁ। ବହୁତ ହେଲା।
କେତେ ହଉଛନ୍ତି ଦେଖିଲ?
ଭାଇ ଖାଇଲ?
ଖାଇବା ବହୁତ ସୁନ୍ଦର ହେଇଛି। ଆଉ ବହୁତ ଭଲ ସୁଟିଂ ବି ଚାଲିଛି, ବହୁତ ବଢ଼ିଆ ସୁଟିଂ, ମଜାମସ୍ତି କରୁଛି। ମାନେ ଏଭଳିଆ ସୁଟିଂ ହବ ତ ଏଇଭଳିଆ ମଜାମସ୍ତି କରିବ, ସୁଟିଂ ବି କରିବ। ଆଉ ଆମର କଲ୍ୟାଣ ମ୍ୟାଡ଼ାମ ଯାହାକି ସବୁ କିଛି, ଭାଇନା ବି ବହୁତ, ଭାଇନା ମାନେ ଏପଟର ଭାଇନା ଆମର ଅଛନ୍ତି, ଭାଇନା ନାହାନ୍ତି ସେପଟରେ ଆମର
ଦବଙ୍ଗ ହିରୋ, ଦବଙ୍ଗ ହିରୋ,
ଦବଙ୍ଗର ହିରୋ ଆସିଛନ୍ତି।
ଆଚ୍ଛା। ବୁଲା ସାର୍ କାହାନ୍ତି? ଖାଇବା କେମିତି ହେଇଛି?
ଖାଇବା ବହୁତ ଟେଷ୍ଟି ହେଇଛି।
ଆଚ୍ଛା।
Thank you Anil ଭାଇ, thank you Pradeep ଭାଇ, thank you Rohan Kalyan.
ମୁଁ ପାଟିରେ ପୁରେଇଛି ଖାଇବା।
ହଁ, ଟିକେ କହିଦିଅ।
କଣ କହିବି?
ଖାଇବାଟା କେମିତି ହେଇଛି?
ଖାଇବାଟା ବହୁତ ଭଲ ହେଇଛି।
ଆଉ
ପଚାରିବେନି ମତେ।
ନା, ଖାଇବା ସତରେ ବହୁତ ବଢିଆ।
ରାତିରେ ଯାଇକି ଦେଖିବେ କିଏ କିଏ ଭଲ କହିଛନ୍ତି।
ଖାଇବାଟା କେମିତି ହେଇଛି?
ଖାଇବାଟା ବଢିଆ ହେଇଛି। ମହାନ୍ତି ହୋଟେଲ ଆସିଥିଲ ନା?
ନା, ୟମିସ୍ ଢାବା ନା।
ଏମିସ୍ ଢାବାରୁ। ଆଚ୍ଛା ଆଚ୍ଛା।
ଏସବୁ ଆସିଛି ଆଉ।
ବଢିଆ ବଢିଆ ହେଇଛି।
ଆଚ୍ଛା ହଉ।
ଆରେ ସାଧା ତରକାରୀ ନେଲୁନି?
ଏଇ ବ୍ୟକ୍ତି ଜଣଙ୍କର ସେଇ ହୋଟେଲଟା। ହଁ।
ଡାଲି କଣ ପିଇ ଦଉନ ଶଳା? ଆଉ ଶଳା ତମେ ପିଇ ଦିଅ।
କହୁଛନ୍ତି ମୁଁ ଆଇଁଷ ଖାଇବି ନାହିଁ, କିନ୍ତୁ ଅଣ୍ଡା ପୋଚ ଖାଇବି।
ଆରେ କ୍ଷୀରି ଦିଅ, ମୁଁ ସାଧା ଖାଇଛି ଆଜି।
ବିନା ପିଆଜ ରସୁଣ ଅଣ୍ଡା, ବିନା ପିଆଜ ରସୁଣ ମାଛ ଖାଇଛନ୍ତି।
ବିନା ପିଆଜ ରସୁଣ ଖାଇଛି। ନା, ମୁଁ ବିନା ପିଆଜ ରସୁଣ ଖାଇଛି। ଭାଇ ଦଉନ କ୍ଷୀରି।
କ୍ଷୀରି
ଏଠି ଦେଖିପାରିବେ।
ଦିଆହବ।
ତିଆରି ହଉଛି।
ନେକ୍ସଟ କାମରେ ଦିଆଯିବ।
ନା, ମୁଁ ଏବେ ଖାଇବି, କ୍ଷୀରି ଦିଅ ମତେ।
ତୁ କ୍ଷୀରି ଗୋଟେ କାମ କର, ତୁ ଖାଇସାରିଲୁଣି କି? ଭାତକୁ ଚକଡ଼ି ଦେ, ଚିନି ଟିକେ ପକେଇ ଧରେଇ ଦେ କ୍ଷୀରି। ଆଉ
ସେ ଜାଣିଛି ମୋ ସ୍ୱାମୀ ଟିକେ କ୍ଷୀରି ଭଲ ବନାନ୍ତି ତ।
ଭାଇ ଆଜି ମାଛଟା ମସ୍ତ ହେଇଛି।
ଆଁ?
ବିନା ପିଆଜ ରସୁଣ ମାଛଟା, ବିନା ପିଆଜ ରସୁଣ ମାଛଟା।
ମହାନ୍ତି ହୋଟେଲରୁ ଆଇଛି ବା।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ଭାବେ ଦେଖିପାରୁଥିବେ ଆମର କଣ୍ଢେଇ ମ୍ୟାଡାମ ପାଖକୁ। ସେ ବିନା ପିଆଜ ରସୁଣ ମାଛ ଖାଇଛନ୍ତି ଆଜି। ମାଛର କୁହନ୍ତୁ ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି?
ମାଛଟା ଅତି ଚମତ୍କାରଟେ ହେଇଛି। ଆଉ ମାଛରେ ପଡିଛି ସୋରିଷ ମସଲା, ହେଲା, ହଳଦୀ ବି ପଡିଛି ବୋଧେ। ଆଉ ପୁରା ନରମ ହେଇଛି ମାଛଟା, ପୁରା ମସ୍ତ ନରମ ହେଇଛି।
ସେଟା କହୁନ ମୋର ଫେଭରାଇଟ୍।
ବିନା ପିଆଜ ରସୁଣ ବନା ହେଇଛି, ଆଉ ସୋରିଷ ମସଲା ଟିକେ ଦିଆ ହେଇଛି। ଆଉ
କ୍ୟାମେରା ପର୍ସନ ଅନୁରୋଧ କରିବି, ସିପୁ ଭାଇ ଏପଟେ ଦୌଡ଼ିକି ପଳଉଛନ୍ତି, ଆମ ସିପୁ ଭାଇ ପାଖକୁ ଟିକେ ଯାଆନ୍ତୁ।
ହ୍ୟାଲୋ ଗାଇସ୍, ମୁଁ କଣ ସୁନ୍ଦର ନୁହଁ?
ଗୋଟେ ଅଛି ବା। ସୂର୍ଯ୍ୟକାନ୍ତ ଭାଇ କହୁଛନ୍ତି ମତେ କଦଳୀଟା ଦେଲନି। ଏଇନା ଲଞ୍ଚ ଟାଇମ୍, କୋଉ ଲୋକଟା କଦଳୀ ଖାଇଗଲେ ଏଇ ଟାଇମ୍ର? ତମେ ତ ପଳେଇଲ, ଖାଲି କାମରେ ବ୍ୟସ୍ତ ରହିଲ ସେପଟେ, ଡାକିଲେ ତ ଶୁଣିଲନି।
କାମ ଠିକ୍ ସେ ନ କଲେ ତମେ ରାଗିବ। ସେଥିପାଇଁ ମୁଁ କାମଟା ଜଲ୍ଦି ସାରିବାକୁ ଇମ୍ପୋର୍ଟାଣ୍ଟ।
ଟୋଟାଲ ରଗାରଗିର ପ୍ରଶ୍ନ ନାହିଁ। ମୋ ପ୍ରଡକ୍ସନର କାମ ହଉଛି, ହବ। ତମକୁ ଗୋଟେ
ଏକ୍ସପୋଜଡ।
ରିଲ୍ସ ଚାଲିଛି, ରିଲ୍ସ ହବ କଣ? ରିଲ୍ସ ଚାଲିଛି। ହେ ଭାଇ, ହେ ସିପୁ ଭାଇ ପୁରା ଛିନଛତ୍ର କରିଦେଲେ। ଚାଲ ଚାଲ, ସୁଟିଂ କରିବ ତ ଏଇଭଳିଆ ମଜା ମସ୍ତି ମସ୍ତି କରିବୁ, ଏନ୍ଜୟ ଖାଦ୍ୟ ଖାଇବୁ, ଏନ୍ଜୟ କରିବୁ, ସୁଟିଂଟା ମଜା କରିବୁ ଫୁଲ ବାବାଲ। ଆମର ଏବେ ମୋ ପ୍ରଡକ୍ସନ ହିରୋ ଅଛନ୍ତି, ହିରୋ ହିରୋଇନ ନନ୍ଦିନୀ ବୁଲିଟି ବୁଲିଟି ନନ୍ଦିନୀ ହେଲୁ। ମେନ୍ କ୍ୟାରେକ୍ଟର ଆସିଛି। ଏମାନେ ସବୁ ଜୁନିୟର ଆର୍ଟିଷ୍ଟ ପଛରେ ବୁଲୁଛନ୍ତି, ବହୁତ ଖୁସି ଲାଗୁଛି। Thank you Pradeep ଭାଇ, ଅନିଲ ଭାଇ, ମତେ କାଷ୍ଟିଂ କରିଛନ୍ତି ମେନ୍ କ୍ୟାରେକ୍ଟର, ଲିଡ୍ କ୍ୟାରେକ୍ଟର। ଆଉ ମୋ ସହିତ ଏଇଭଳିଆ ଜୁନିୟର ଆର୍ଟିଷ୍ଟ ଦେଇଛନ୍ତି, ଭଲ ଲାଗୁଛି, କୋଅପରେଟ୍ କରୁଛନ୍ତି।
ସବୁ ନେଇ ଚାଲିଛି। ବାବା କି ଗେଟ, ପୁରା ରେଡି। ଆଉ ପ୍ରିନ୍ସ ଭାଇ, ଭଲ ଲାଗୁଛି ନା?
ମସ୍ତ ଲାଗୁଛି, କାହିଁକିନା ଏଇଟା ସବୁ ଆପଣଙ୍କ ଆଶୀର୍ବାଦ। ଆକ୍ଟ୍ରେସ୍ କଲ୍ୟାଣୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ କି ସେ ଆପଣଙ୍କ ପାଇଁ ବହୁତ କିଛି କରିବେ, ଯେଉଁଟାକି ଆପଣମାନେ ଦେଖିନଥିବେ। ଓଡ଼ିଶାର ପ୍ରଥମ ଥର ସେ ନୂଆ କରିବା ପାଇଁ ଚେଷ୍ଟା ପ୍ରୟାସ କରିଛନ୍ତି। ତେଣୁକରି ମୋର ଏତିକି ରିକ୍ୱେଷ୍ଟ, ମୁଁ ପିୟୁଷ ଏବଂ କାବ୍ୟା ତାଙ୍କର ବି ରିକ୍ୱେଷ୍ଟ, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ବହୁତ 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 ମାତ୍ରାରେ।
ମାନେ ଖାଲି ଭଲ ପାଇବା ଦେବେନି, ଆପଣ କେତେ ଭଲ ପାଉଛନ୍ତି ସେଟା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଣ୍ଡ ଆଶା କରୁଛି ଭିଡ଼ିଓଟିକୁ ସମସ୍ତେ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ନୂଆ ବର୍ଷରେ ଏଇଟା ଆମର ପ୍ରଥମ ଗୀତ, ଯାହା ହଉ ପିୟୁଷ ଆଉ କାବ୍ୟାର ଯୋଡ଼ି ପୁଣି ଥରେ ବ୍ୟାକ୍ କରିଛି। ସୋ ଆପଣମାନେ ଏମିତି ଭଲ ପାଇବା ଦେଲେ ଆମେ ଆହୁରି ନୂଆ ନୂଆ ଗୀତ କରିବୁ। ଆମକୁ କଲ୍ୟାଣୀ ଦିଦି ଯିଏ କ୍ୟାମେରା ଧରିଛନ୍ତି, ସେ ଆହୁରି ନୂଆ ନୂଆ ଗୀତ ଦେବେ ଆଣ୍ଡ ଆହୁରି ନୂଆ ନୂଆ ଆହୁରି ଭାଇରାଲ ହବ।
ବାह, ସୂର୍ଯ୍ୟକାନ୍ତ ଭାଇ କେମିତି କହୁଛନ୍ତି ଦେଖ। ଡ୍ୟାନ୍ସ ଷ୍ଟେପ୍ ନେଉଛନ୍ତି ଆମର ପିଲା।
ଭଲସେ ଟିକେ ଅଜାଡ଼ି ଦିଅ।
ଅଗିଟେ ଜଳ, ଅଗିଟେ ଜଳ।
ମାନିବାକୁ ପଡ଼ିବ, ତୁମେ ଯୋଉ ଫରେନ୍ ଗୋଟେ ନନାକୁ ଆଣିଛ।
ଆଜି ଚାଷ ବାସ ତ କରେଇଲେ କରେଇଲେ, ବାହାଘର କରେଇଲେ।
ଧୂଆଁ ଦେଇ ଦେଇ କହୁନୁ। ମଜା ମସ୍ତି ଚାଲିଛି।
ଆଇଫୋନ କୋଉଟାରେ ଅଛି?
ସନ୍ତୋଷ ଭାଇ, କେତେ ଚୁବଉଛ? କେତେଟା ପାନ ଖାଇସାରିଲଣି ଦିନ ସାରା? ମାତ୍ର ଲିପ୍ସା।
ଏଙ୍କ ରୋଲ କଟିଗଲା, ଏ ବିଷୟରେ କିଛି କହିବେ?
ନା ନା,
ମିଟୁ ମିଟୁ ସିନ୍ କଟି ଯାଇଛି। ଭାଇ କହିବେ, ମୁଁ କହିପାରିବିନି।
ମିଟୁ ମିଥୁନ ଭାଇ ଯେମିତି ପୁଷ୍ପାରେ ସୁଟିଂ ଯାଇଥିଲେ, ସେଇଟା ଡାଇଲଗ ବି କହିଥିଲେ, ଏଡିଟିଂରେ ତାଙ୍କ ସିନ୍ଟାକୁ କାଟି ଦେଇଥିଲେ। ଏ ଭାଇ ଆମର ମେକଅପ୍ ନେଇ ଆସିଲା ବେଳକୁ ତାଙ୍କ ସିନ୍ କାଟି ଦେଇଛନ୍ତି।
ମୁଁ କୋଉଠି ଅଛି ଟିକେ କହିଦିଅ।
ଟିକେ କହିବ ନା, ହସି ହସି କହୁଛ।
କୋଉଠି ଅଛି? ମନ ମନ୍ଦିର, ମୁଁ ମନ ମନ୍ଦିର।
ଇଏ ମନ ମନ୍ଦିରରେ, ମନ୍ଦିର ଭିତରେ ଅଛନ୍ତି, ବାହାରକୁ ଆସିନାହାନ୍ତି।
ଟୁରେ ବାହାରି।
ପ୍ୟାକଅପ୍ ପରେ ଏଇ ସବୁ ଅବସ୍ଥା ଏମାନଙ୍କର। କଣ ହଉଛନ୍ତି ଦେଖ ପ୍ୟାକଅପ୍ ପରେ।
ଖୁସିର ଅବସ୍ଥା।
ଖୁସିର ଅବସ୍ଥା ଏମାନଙ୍କର କଣ ହଉଛନ୍ତି ଦେଖ। ଇଏ ନନାକୁ ଦେଖ। ପ୍ୟାକଅପ୍ ପରେ ତମେ କଣ ଫିଲ୍ କରୁଛ?
ଆଉ ଫିଲ୍ଡଟା କଣ?
ଆଉ କିଛି ନାହିଁ, ହାପି। ସେ ଖାଲି ଶୋଇ ଶୋଇ ଥାନ୍ତି ନା। ବୋହୂ ସହିତ ଆସିକି କଣ କହିଲ, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଥିଲେ ଭଲ ହେଇଥାନ୍ତା। ବୋହୂ ସହିତ ଆସିକି ମୁଣ୍ଡିଆ ମାରିଥିଲେ ଭଲ ହେଇଥାନ୍ତା। I mean ତମ ୱାଇଫ ପଳେଇଲେ। ପାର୍ଟି ଚାଲିଲା, ତମେ ପୁରା ଥଣ୍ଡା ହେଇଛ।
ଆଜିର କେମିତି କଣ ଟିକେ?
ଆଜି ତମକୁ କେମିତି ଲାଗିଲା, କେମିତି ଫିଲ୍ କଲ ଆମ ସୁଟିଂକୁ ଯାଇକି ଶଳା ବାବୁ, କୁହ।
ସୁଟିଂ ବି ସବୁ ଠିକ ଠାକ ଥିଲା। ମନ ଟିକେ ଦୁଃଖ ହେଲା,
ଶଳା ଭାଇ କହିବ, ଶଳା ବାବୁ।
ରୋଲଟା ମିଳିଲାନି।
କଣଟା କମି ରହିଗଲା?
ଭାଇଟାକୁ ଆମର ରୋଲଟା ମିଳିଲାନି।
ହଁ, ତାଙ୍କ ସିନ୍ଟା କାଟିଦେଲେ ଆଉ।
ମୁଁ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଥିଲି, ଭାବନା ଭୁଲ ଭଲ ଅଛି। କେବଳ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେତିକି ସପୋର୍ଟ ଦରକାର, ଆଉ କିଛି ନାହିଁ।
ପାର୍ଟି ଚାଲିଛି। ଏ ଦେଖ ଦେଖ ସବୁ।
ଏବେ ଚାହା ପିଆ ହବ।
ଦେଖ, ତମେ କଣ ଚା ଦେଲଣି?
ନା ନା।
ପାଣି।
ଆଗେ ପାଣିଟା ମୁହଁଟା କୁଳି ଗଲା ପରେ ତାପରେ ଚା।
ଏବେ ଅନ୍ଧାର ହେଇଗଲା, ଅନ୍ଧାର ଜଙ୍ଗଲର। ଆମର ପ୍ୟାକଅପ୍ ହେଇଗଲା, ଏବେ ଆମେ ବାହାରିଲୁ ଘରକୁ। ଆମର ବ୍ଲଗ ମାନେ ଏଣ୍ଡ ହେଇଗଲା।
ଲାଇଟ୍ ମ୍ୟାନ୍ ସବୁ।
ପୁଣି ନେକ୍ସଟ ବ୍ଲଗରେ ଦେଖାହବ। ରହିଲୁ।
ଜୟ ଜଗନ୍ନାଥ।